କୃଷ୍ଣ ପ୍ରେମାନନ୍ଦ ଏକବାର ହରି ବୋଲ। ଆପଣମାନଙ୍କୁ ଆମର ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜାଣିଛନ୍ତି, ଆଜି ପ୍ରବଳ ବର୍ଷା ହେଉଛି ଓଡ଼ିଶାରେ ସବୁ ଜାଗାରେ। ତେଣୁକରି ଆମେ ଆଜି କିଛି କୌଣସି ବ୍ଲଗ୍ ବନେଇ ପାରୁନୁ ବା କୌଣସି ମନ୍ଦିର ତୀର୍ଥସ୍ଥଳୀକି ଯାଇପାରିନୁ। ଭାବିଲୁ ଆଜି ଛୋଟିଆ କହିଦେବୁ। ଗୋଟେ କଥା ଦୁଃଖ ଲାଗୁଛି ଯେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି କେହି। ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ। ଭ୍ୟୁ ଦେଖୁଛନ୍ତି ଅଧିକା, ଟିକେ ଦେଖୁଛନ୍ତି ଅଧିକା ଭିଡ଼ିଓକୁ, କିନ୍ତୁ ସବସ୍କ୍ରାଇବ୍ କମ୍ ଅଛି। ଭାବୁଛି ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାଇଲେ ଭଲ ଲାଗନ୍ତା। ତେଣୁକରି ମୁଁ ଆଜି ଆଉ ଗୋଟିଏ ଜାଗାରେ ଛିଡ଼ା ହେଇକି ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ। ଏହା ଏକ ଆଶ୍ରମ, ଭାଗବତ ଆଶ୍ରମ, ଯାହାକି ଆମେ ରହୁଛୁ ସେ ଜାଗାରେ। ତେଣୁକରି ଭିଡ଼ିଓଟି ଖାଲି ଜଷ୍ଟ ପକାଇବା ପାଇଁ ଆପଣମାନଙ୍କ ପାଖରେ କହିଲୁ। ବର୍ଷା ଛାଡ଼ିଲେ ଆମେ ପୁଣି ଆପଣମାନଙ୍କୁ ଯେତେ ଜାଗା ବୁଲୁଛୁ, ସବୁ ଜାଗାର ମନ୍ଦିର ନିଶ୍ଚିନ୍ତ ଆମେ ତୁମ ପାଖରେ ପହଞ୍ଚେଇବୁ ଆପଣମାନଙ୍କ ପାଖରେ, ସେ ଚିନ୍ତାଧାରା ଅଛି। କିନ୍ତୁ ଟିକିଏ ଭଲ ଲାଗିବ, ଏ 3 ମାସ ଭିତରେ ଯଦି 1000 ସବସ୍କ୍ରାଇବର ଆମର ହୋଇଯିବେ, ଖୁସି ଲାଗିବ। ତେଣୁକରି ଭିଡ଼ିଓ ଟିକେ ଦେଖୁଛନ୍ତି, କିନ୍ତୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ହେବ। ଆମେ ଯେଉଁ ଜାଗାରେ ରହୁଛୁ, ଏଠିକାର ପରିବେଶ ଦେଖନ୍ତୁ କିପରି ସୁନ୍ଦର ଅଛି, ଗହୀର ଜଙ୍ଗଲ ଜାଗା ପରିବେଶଟା। ଏଇଟା ଗୋଟେ ପୋଖରୀ ଆମର ହେଇଛି। ବର୍ଷାକୁ ପାଣି ସବୁ ଗୋଳିଆ ହେଇଯାଇଛି, ନଚେତ ପାଣି ବହୁତ ସୁନ୍ଦର ନୀଳ କଲର୍ର ରଙ୍ଗ ପାଣି ହେଉଥିଲା। ଏହା ଆମ ଆଶ୍ରମ ଦେଖ, ପରିବେଶ କେମିତି ଅଛି। ବର୍ଷା ଚାଲୁଛି ତ, ତେଣୁକରି ଆମେ ଆଉ ଅନ୍ୟ କୌଣସି ଭିଡ଼ିଓ ଯାଇପାରିନୁ ବନେଇବା ପାଇଁ। ତଥାପି ଆମେ ବର୍ଷା ଉପରେ ଛିଡ଼ା ହେଇ, ବାହାରେ ଛିଡ଼ା ହେଇ ଏ ଭିଡ଼ିଓଟି କରୁଛୁ।
ଧନ୍ୟବାଦ ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଜଡ଼ିତ ଥିବାରୁ। ଏଠି ଗୋଟେ ଅନୁରୋଧ କରିବି ପୁଣି ଆଉ ଥରେ ଯେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମୁଁ ନିଶ୍ଚିନ୍ତ ବର୍ଷା ଛାଡ଼ିଲେ ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ବି ଲେଖନ୍ତୁ କେଉଁ ଏରିଆର କେଉଁ ମନ୍ଦିର ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କୁ ସେଇ ତୀର୍ଥସ୍ଥାନ ଦର୍ଶନ କରାଇବୁ। ତ ଦୟାକରି ଚ୍ୟାନେଲରେ ରୁହନ୍ତୁ। ଯଦି ଚ୍ୟାନେଲରେ ରହିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କଲେ ଆପଣ ଯେତେ ଆମେ ନୂଆ ଭିଡ଼ିଓ ପକାଇବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ଯାଇ ପହଞ୍ଚିବ, ଆଗ ଯାଇ ପହଞ୍ଚିବ। ତେଣୁକରି ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ। ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ।